ଆସ ଆସ ଲୋ। ମୋର କାଳୁଆ ବା କାଳିଆ ପୁଡ଼ି ଲୋ, କାଳିଆ ପୁଡ଼ି, ଆସ ଆସ ଲୋ। ଆସ ଆସ ଲୋ, ବାର ଘଇତା କରି ଲୋ, ଘଇତା କରି, ଆସ ଆସ ଲୋ। 5 ବାଜିଲାଣି, କଣ ଯାଇଥିଲ, ଭାତ ଆଣିଲନି?
ହଇ ଭାଇ, ଆଜିକେ ଅନୁକୂଳ ଦିନଟା ତ, ସେ ଡେରି ହେଲା ବା। ହଁ।
ନାଇଁ ଭାଇ, କଣ ହେଲା ଏମିତି ପାଟି କରୁଛ ବା?
ଆଜି ପାଟି କରିବିନି, ଭଲ ଭୋକ ହେଲାଣି, ଯଦି ଭାତ ଖାଇନି, 5 ବାଜିଲାଣି।
ବେଲେ ପାଟି କାଣ କରିବ ବା? ଘରେ କିଛି କାମ ନଥିଲା କି ବା ଆଉ?
ଆଚ୍ଛା, ଘରେ କଣ କାମ ଥିଲା?
ଘରେ ଆଉ କିଛି କାମ ନଥିଲା?
ଆରେ, ଭାତ ଆଣିବନି, ଘରେ କାମ କଣ ଥିଲା?
ସକାଳୁ ଉଠିଲି, ବାସି ପାଟି କଲି ବା, ପିଲାମାନଙ୍କୁ ଗାଧୁଆ ପାଧୁଆ କଲି, ଆଉ ରୋଷେଇବାସ କଲି, ଆଉ କିଛି କାମ ନାହିଁ କି ବା ଆଜି?
ହଇ ଭାଇ, ମୋର ଭଉଣୀ ମାନେ କେତେ ଦିନ ଆସିଲେ ତ, ସେଥିପାଇଁ ପିଠା କରୁଥିଲି ବା।
ଆଚ୍ଛା, ତୋ ଭଉଣୀମାନେ ମୋ ଘରେ କାଣ କରିଥିଲେ?
ନାଇଁ, ଏ ଜୋଇଁର ଦେଖିବାକୁ ଆସିଲେ।
ଦୁଇର ଦେଖିବାକୁ ଆସିଲେ?
ମୁଁ ବୋଇଲି ମୋ ବୁଢା ଅଣ୍ଡାଟା ବିଲରେ ହଳ ବାଉଁଛି, ଆସଲ ଯିବ ବୋଲି ସାଙ୍ଗରେ ଧରିକି ଆସିଛି ବା।
ଆଚ୍ଛା, ଏଇଟା କିଏ ଲୋ?
ମୋ ସାନ ଭଉଣୀ ବା, ମୋ ତଳଟା।
ଆଚ୍ଛା ମ୍ୟାଡ଼ାମ, ତମେ କୋଉଠି କାମ କରୁଥିଲ?
ଏଠି ଜୁଇଁ, କେତେ ଦିନ ପରେ ତମେ ଦେଖିବ, ଏମିତି ଦେଖିବ ନା ନାଇଁ କହିଲ?
ନାଇଁ, ତମେ କାମ କୋଉଠି କରୁଥିଲ?
ମୁଁ ମୁମ୍ବାଇରେ।
ବମ୍ବେ କୋଉଠି କାମ କରୁଥିଲ?
ମୁମ୍ବାଇରେ ଦଉଛି।
ସବୁ ଦିଆ ନିଆ କରୁଛ?
ହଁ ଏ।
ଗାଁରେ କେତେ ପିଲା ଦିଆ ନିଆ କରୁଛ, ଶିଖାଇ ଦଉନ।
ହଁ, ତମକୁ ଶିଖେଇ, ତାପରେ ସମସ୍ତେ ଶିଖେଇ।
ଆଚ୍ଛା ମ୍ୟାଡ଼ାମ।
କୁହ।
ଆଚ୍ଛା, ତମେ କୋଉଠି କାମ କରୁଥିଲ?
ମୁମ୍ବାଇରେ ରାତିରେ ଏକ୍ସଟ୍ରା କ୍ଲାସ କରୁଛି।
କଣ କଣ କଣ?
ମୁମ୍ବାଇରେ ରାତି 12ଟାରେ ଏକ୍ସଟ୍ରା କ୍ଲାସ କରୁଛି।
ବମ୍ବେରେ ରାତି 12ଟାରେ ଏକ୍ସଟ୍ରା କ୍ଲାସ କରୁଛ?
ହଁ।
ବାପା, ଏଇଟା କି କଥା ରେ ବାପା, ମୁଁ କି ଜାଣିପାରୁନି। ଭଲ କୁହେ।
Extra class, extra class.
ରାତି 12ଟା ବେଳକୁ?
ହଁ।
ଆଉ ମତେ ଟିକେ ଏକ୍ସଟ୍ରା କ୍ଲାସ ଟିକେ ପାସ୍ କରିଦବ।
ହଁ, କରିଦା ନା।
ବାह, ଶଳା କିଏ? ଆଚ୍ଛା ମ୍ୟାଡ଼ାମ।
Yes sir.
ଶଳା କଣ ଶଳା ଯଦି ସେ ବାହା ହେଇଥିବ ଏମିତି ଶାଢ଼ୀ ଶଳା କଣ ଶଳା ଧୁଇ। ଆଚ୍ଛା ମ୍ୟାଡ଼ାମ, ତମେ କୋଉଠି କାମ କରୁଛ?
ସାର୍, ମୁଁ ଦୁବାଇରେ।
ଦୁବାଇ?
ହଁ, ଦୁବାଇରେ।
ଦୁବାଇରେ କି କାମ କରୁଛ?
ମୁଁ କମ୍ପ୍ୟୁଟର କରୁଛି।
କମ୍ପ୍ୟୁଟର କରୁଛ?
ହଁ।
ବେଲେ କମ୍ପ୍ୟୁଟର ଉଠୁଥିବ ବହୁଥିବ ନା?
ହଁ, ସେମିତି ଆଜ୍ଞା।
ଏଇଟା କିଏ ବାପା, ଏଇଟା କିଏ ଲୋ? ଆଚ୍ଛା ମ୍ୟାଡ଼ାମ।
ହଁ।
ଆଚ୍ଛା, ତମେ କୋଉଠି କାମ କରୁଛ?
ମୁମ୍ବାଇରେ।
ବମ୍ବେରେ କଣ କାମ କରୁଛ?
ଗଳେଇ କାମ।
ଗଳେଇ କାମ କରୁଛ?
ହଁ।
ମତେ ଦି ଚାରି ଥର ଗଳା ଗଳି କରିଦବ।
ହଁ, ଗଳେଇ ଦେବି। ରାତି 12ଟା ପରେ ଆସ, ଗଳେଇ ଦେବି।
କେତେ ଶାଳୀ ଅଛନ୍ତି। ଆ ଭଳିଆ ଶାଳୀ ଗୋଟେ। ଆଚ୍ଛା ମ୍ୟାଡ଼ାମ।
କଣ ହେଲା?
ତମେ କୋଉଠି କାମ କରୁଛ?
ମୁଁ ବିଶାଖାପାଟଣା। ବିଶାଖାପାଟଣା।
କଣ କହିଲା?
ୱାଇଜାଗ।
ୱାଇଜାଗରେ କାମ କରୁଛ?
ହଁ।
ଶଳା ଦୁଇ ଶଳା ଯଦି ମରିଯାଉଥିବ, ମଶାଣି ଯାଉଥିବ, ଏ ଶଳା ସେଠି ଶାଳୀ ପଳାଇବ, ସେ ଶଳା ଭଳି ଆଉ 2 ଦିନ ବଞ୍ଚିବେନି। ଆଚ୍ଛା ମ୍ୟାଡ଼ାମ।
କଣ ହେଲା?
ଭଲ ଅଛ ତ?
ହଁ।
ଆଉ ମତେ ଟିକେ ଯାଇ ମିଶାମିଶି କରିଦିଅ।
ହଁ, ଆସୁନ।
ଆସ। ଆଚ୍ଛା, ଏଲୋ, ଏସବୁ ଆସିଲେ ଆମ ଘରକୁ। ହଁ, ଆଉ ଖାଇବା ପାଇଁ କଣ ଆଣିଛ? ଦିଟା ମାଇପ ଆଣିଲି, ପାଞ୍ଚଟା ଶାଳୀ ଆଣିଲି, ଆହୁରି ଘଟଣା କଣ? ମୁଁ ଏ ଗାଁରେ ପଚାରିବି, ଏ ଗାଁରେ ମୁଁ ପଚାରିବି। ନାଇଁ।
ନାଇଁ, ପଚାର ନା ବା।
ମୁଁ ଯଦି ଘଟଣା ନେବି, ସେଠି କାଇଁ ଭଲ ଭଲ ଗୀତ ମଧ୍ୟ ଗାଇପାରିବ?
ହଁ। ଆରେ, ଗୀତ ଗାଇବାକୁ ପଡିବ କି ବା?
ଆରେ, ବୁଢାର ମନ କେମିତି ଉଠିବ, କେମିତି ବସିବ?
ହଉ, ହେଲା କଥା ହେଲା, ହେ ଘଟଣା ଗଣ୍ଡା ବୁଲେଇ ଦିଅ।
ଗୋଟା ବୁଲିବାକୁ ପଡିବ।
ହଁ।
ଦେଖ, ଗାଁ ଦେଖ କେମିତି ହଉଛି।
ହଇ ଭାଇ, ତମ ମାଗିନା ତ ତମ ଓହ୍ଲେଇବ, କିଏ ହୋ କଲେ କରିଦବା।
ଗାଣ୍ଡି ଗଲା ଲାଗି ରେ।
ନାଇଁ ଭାଇ।
ମୁଁ ଓହ୍ଲେଇବି, ତମେ କଣ ପାଇଁ କରୁଛ?
ନାଇଁ ଭାଇ, କିଏ ହୋ ହୋ କଲେ କରୁ, କିଏ ଫୋ ଫୋ କଲେ କରୁ, ତମ ମାଇ ପଡ଼ତେ ତମ ଓହ୍ଲେଇବ।
ଆଉ କାଣା ଏମିତି ହଉଛ ବା?
ମୋ ମାଇପର ମୁଁ ଓହ୍ଲେଇବି, ତମେ ହଁ ହଁ କର, ହଁ।
ହଁ, ଏଥର ଓହ୍ଲେଇ ଦିଅ। ନାଇଁ ନାଇଁ, ଏ ବୁଢା ବୁଢର ୟାର ଖାଇବାକୁ ଇଚ୍ଛା ନାହିଁ ପରା ଲୋ ଆଜି। ଖାଇବନି କି ବା ଆଜି?
କାମ ଆଜ୍ଞା କରୁଛ?
ଆଉ ନାଇଁ ଲୋ, ମୁଁ ଯାଉଛି ବୁଟଣା ଧରି ହେଲା।
ଓହ୍ଲେଇବି, ଓହ୍ଲେଇବି, ଆସ ଆସ ଆସ, ଓହ୍ଲେଇବି, ଆସ ହେଠି ଭୋକରେ ମରି ଆସ।
ନାଇଁ, ଓହ୍ଲଉନ ବା।
ଶଳା କେତେ କଣ ଅଲାଜୁକ ମଣିଷ ଶଳା, ଓହ୍ଲେଇବେ।
ନହେଲେ ଭାକୁଡ଼ା ହେଲେ ହେଇଯାଉ ସିନା, ଓହ୍ଲେଇ ଦିଅ ବା। କଣ ହେଲା ବା? ଘରେ ତ କିଛି ନଥିଲା, କଣ ଆଣିଥାନ୍ତି ବା?
ମୋ କାଳୀ ମାଙ୍କର ହଳିଆ ଖାଇକିରି କିଛି ନଥିଲା।
ଘରେ କିଛି ନଥିଲା। ଏ ଗାଁ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା ବା।
ସେ ଭାକୁଡ଼ା ପିଲା କାର୍ଯ୍ୟ ଶଳା ଆମ ଘରେ ଏକା ମାଇଲାନି ଲୋ।
ନାଇଁ ବା, କୋ ଭାକୁଡ଼ା କାର୍ଯ୍ୟ ନାଇଲା ବା?
ସେ କାର୍ଯ୍ୟ ଆମ ଘରେ ମାଇଲା ବୋଲଛୁ।
ନାଇଁ ବା, ଏଇ କଥା ଅନର୍ଥ କରନ। ସକାଳୁ ଉଠିଲି, ବନ୍ଧୁ ଗାଧେଇ ଗଲି ବା, ସେ କାର୍ଯ୍ୟ ଘର ବାରି ବାଟେ ଗଲି, ଦେଖିଲି ଏଡ଼ିକି ହାଉଡ଼ି ପଡ଼ିଥିଲା, ତାକୁ ତୋଳିକିରି ଆଣିଲି, କଟାକଟି କଲି, ଭଜା ଟିକେ କଲି। ରାତର ଭରସା ହଉଥିଲା ବା, ପୁରୁଣା ମାଣ୍ଡିଆ ଗହଣେ ରଖିଥିଲି, ଘୋରା ଘୋରି କଲି, ଯାଉ ଟିକେ କଲି। ଶାସ୍ତ୍ର କହୁଛି ସେ କାର୍ଯ୍ୟ ଘରେ ନାଉଥିଲା, ତମ ଘରେ ଯାଉଥିଲା ବା।
ମୁଁ ଶଳା ବୋଲଛି କାର୍ଯ୍ୟ ଘରେ ଆମ ଘରେ କାଇଁ ଆଇଲା ବୋଲି କହୁଛି ନା ଆଉ। ଆଚ୍ଛା, ତୁ କଣ କହୁଛୁ?
ଆଉ କଣ କରିଥାନ୍ତି ବା, ଘର ତ ଆଉ କିଛି ନଥିଲା। ପୋଡା ପିଠା କରିଦେଇଛି, ତୋ ମାର ଝୋଳ କରିଛି।
ମାହାଜିଆ ଶଳା ଯଦି ପୋଡ଼ା ପିଠା ପାଟି ବାଜିଲେ ସେ ଶଳା ମନ କାଇଁ ଆଚ୍ଛା ଖାଇବି।
ହଁ।
ଖାଇବା ଆଗରୁ ଭଲ ଗୀତ ଗୋଟେ ଗାଇଦବ।
ଆରେ ଗୀତ ଗାଇବା ପଡିବ କି ବା?
ବୁଢ଼ାର ମନ ଟିକେ ମଙ୍ଗେଲା ଭଳିଆ ଗୀତରେ ଗାଇଦିଅ।
ଆସିଛି ବମ୍ବେଇ ବାଲି, ନପାରେ ଚାଲି, ମୁଁ ଆସିଛି ବମ୍ବେଇ ବାଲି। ବମ୍ବେଇର ନାଲି ଶାଢ଼ୀ ଉଡୁଥିବ, ଫିରି ଫିରି ଉଡୁଥିବ, ଫିରି ଫିରି। ପଇସା ନାହିଁ ତ ବୋଲିଲ, ପଇସା ନାହିଁ ତ ବୋଲି ଜାଣି ନଥିଲି, ମୁଁ ଆସିଛି ବମ୍ବେଇ ବାଲି। ବମ୍ବେଇର ଶାଗ ଭଜା ଖାଇବେ ଦିଅର ରାଜା ଲୋ, ଖାଇବେ ଦିଅର ରାଜା। ଜିରା ଫୁଟଣରେ ତାକୁ ଲୋ, ଜିରା ଫୁଟଣରେ ତାକୁ ପରଜି ଦେଲି, ମୁଁ ଆସିଛି ବମ୍ବେଇ ବାଲି। ବମ୍ବେଇର ଛେନା ଖଜା ଖାଇବେ ଦିଅର ରାଜା ଲୋ, ଖାଇବେ ଦିଅର ରାଜା। କେନି ପଢି ନାହିଁ ବୋଲି ଲୋ, କେନି ପଢି ନାହିଁ ବୋଲି ଜାଣି ନଥିଲି, ମୁଁ ଆସିଛି ବମ୍ବେଇ ବାଲି। ଗୋଟିଏରୁ ଗୋଟେ ପିଲା ସବୁ ଯାକ ଯମ ନେଲା ଲୋ, ସବୁ ଯାକ ଯମ ନେଲା। ଏହା ଶୁଣି ଥାନା ବାଲା ଲୋ, ଏହା ଶୁଣି ଥାନା ବାଲା ଆସିଗଲେଣି, ମୁଁ ଆସିଛି ବମ୍ବେଇ ବାଲି।
ହଳିଆ ବୁଢ଼ା ଗୋ, ମତେ କିବା କଲ ନୁଡ଼ା। ପିନ୍ଧିବାକୁ କନା ନାହିଁ ଏଡ଼େ ଚନ୍ଦରା କାହିଁ ଗୋ, ଏଡ଼େ ଚନ୍ଦରା କାହିଁ। ମୁଣ୍ଡକୁ ତ ମେଳୁ ନାହିଁ ଗୋ, ମୁଣ୍ଡକୁ ତ ମେଳୁ ନାହିଁ, ତେଲ କି ଜଡ଼ା ଗୋ, ମତେ କିବା କଲ ନୁଡ଼ା। ହଳିଆ ବୁଢ଼ା ଗୋ, ମତେ କିବା କଲ ନୁଡ଼ା। ଦିନେ ଦିନେ ଭାତ ନାହିଁ ପାଣି ପିଇ ରହିଛି ମୁହିଁ ଗୋ, ପାଣି ପିଇ ରହିଛି ମୁହିଁ। ଆହୁରି ମତେ ମାଗୁଛ ଗୋ, ଆହୁରି ମତେ ମାଗୁଛ, କେରାଣ୍ଡି ବୁଢ଼ା ଗୋ, ମତେ କିବା କଲ ନୁଡ଼ା। ହଳିଆ ବୁଢ଼ା ଗୋ, ମତେ କିବା କଲ ନୁଡ଼ା। ଭାତ ହୋଇ ଯାଉ ହେଲା ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା। ଗଉଡ଼ ଘରୁ ଆଣିଛି ଗୋ, ଗଉଡ଼ ଘରୁ ଆଣିଛି, ଘଷିଛି ଫଡ଼ା ଗୋ, ମତେ କିବା କଲ ନୁଡ଼ା। ହଳିଆ ବୁଢ଼ା ଗୋ, ମତେ କିବା କଲ ନୁଡ଼ା। ଯାଉ ହୋଇ କାଞ୍ଜି ହେଲା ତୁଣକୁ କିଛି ନଥିଲା ଗୋ, ତୁଣକୁ କିଛି ନଥିଲା। ପନ୍ଦରା ଘରୁ ଆଣିଛି ଗୋ, ପନ୍ଦରା ଘରୁ ଆଣିଛି, ଶାଗ ଦି ବିଡ଼ା ଗୋ, ମତେ କିବା କଲ ନୁଡ଼ା। ହଳିଆ ବୁଢ଼ା ଗୋ, ମତେ କିବା କଲ ନୁଡ଼ା।
ହଇ ଭାଇ।
ଆଜି ତ ଡେରି ହେଲାଣି, ଆଜି ଭାତ ଖାଇଦିଅ ବା। ହଁ, ନା ପିଠା ଖାଇବ ବା? ପିଠା ଖାଇବ?
ନାଇଁ ବା, ପିଠା ସିନା ଖାଇବ, ଦାନ୍ତ ଘଷିବନି କି ବା ଆଜି ଆଉ? ଜଲ ଝିଅ, ତ ଜୋଇଁକି ଦାନ୍ତ କାଟି ଦବ ଜଲ।
ମୁତିରିଟା ବା।
ମୁତିଲି ବା।
ନାଇଁ ଭାଇ, ମୁତିରି ଦାନ୍ତ କାଟି ଶୁଖି ଯାଇଥିଲା ଯେ ବତରେ ଦେଇଛି ବା।
ପାଣି ଆଣିଲ ଏ ଝିଅ, ପାଣି ଆଣେ। ନିଅ ବା, ହାତ ଧୋଇ ଦିଅ ବା।
ହଇ ଭାଇ।
ଆଜ୍ଞା।
ଜୋଇଁକି ଶାଳୀ ମର୍ଜି ତାରେ ପାଣି ଦଉଛି ବା।
ପାଣି ସିନା ଆଜ୍ଞା ବାବୁ ଜୁଇ ନିଅ ବୋଲି ବୋଲେ ମୁତିକି ଦଉଛି ପାଣି।
ନାଇଁ ଭାଇ, ମର୍ଚି ତାର ଦଉଛି ବା।
ପାଣି ଛିଟୁ।
ନାଇଁ ବା, ଉପର ହାତ କଲେ ଜୋଇଁକି ମର୍ଜି ତାରେ ତଳ ହାତ କରି ଦଉଛି ବା।
ଟୁପା ଟୁପା ଢାଳ ବାହାରି ହେଇଗଲା। କାଇଁ ପୁରା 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 ପୁରା।
ହଇ ଭାଇ, ଆଗେ ଭାତ ଖାଇବ ନା ପିଠା ଖାଇବ ବା?
ଆରେ ପିଠା ଖାଇବି।
ପିଠା ଖାଇବ? ଦେଲ ତ ଜୋଇଁକି ପିଠା।
ନିଅ ବା, ପୋଡ ପିଠା ଖାଇଦିଅ।
ହଇ ଭାଇ, ମୋର ଭଉଣୀ ମାନେ ମିଠା ହେଇଛି ବୋଲି ସମସ୍ତେ ଖାଇଦେଲେ।
ଆରେ ନୂଆ ଗାଁରେ ଯେତେ ଅଣ୍ଡ୍ରା ଅଛ, ମୋ କଥା ଶୁଣିବ। ଆରେ ଗୋଟେ ମାଗିନା ଆଣିଥିଲେ ଦିଟା ଆଣିବ, ଦେଖିଲ କେମିତି ଗେଲା ଗେଲା ମତେ ପୋଡ଼ା ପିଠା କରିଦଉଛନ୍ତି। ଆଚ୍ଛା, ଏଥିରେ କଣ ପଇସା?
କାଣ୍ଡିଆ କୁଣ୍ଡା, ମାଣ୍ଡିଆ ଚୁନା, ପୋଡ଼ ଘିଅ ବା।
ଆରେ, କାଣ୍ଡିଆ କୁଣ୍ଡା,
ମାଣ୍ଡିଆ ଚନା, ପୋଡ଼ ଘିଅ।
ବାପ, କାହା ସେ ପୋଡ଼ ଘିଅ କଣ ବାହାରୁଛି ରେ?
ହଇ ଭାଇ, ମୋର ଦେଢ଼ଶୁର ନାଁ ପଡୁଛି ମଇଁଷି ବୋଲି ମୋ ନାଁ ଧରିଲି ବା।
ଖାଇଦିଅ, ଖାଇଦିଅ। ଚଲ, ତୁ ସାଙ୍ଗରେ ଖାଇବ ମିଶିକରି ପୋଡ଼ ପିଠା।
ଚାଲ ତ ଜୋଇଁକି ପାଣି ଦେଇ ଚାଲ ଝିଅ।
ହେଲେ ଏ ଗାଁ ଲୋକ ଯେତେ ହେଲେ ମଧ୍ୟ ଡବଲ ଡବଲ ମାଇପ ରଖିବ।
ହଁ ବା।
ତୁମେ ବେଇକି
ବେଇକି ଖାଇଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ବୁଢ଼ା ମଣି। ତୁମେ ଗୁଣ୍ଡା ଗୁଣ୍ଡା ଗିଳି ଦିଅ ଗୋ ମୋ ବୁଢ଼ା ମଣି, ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ବୁଢ଼ା ମଣି। ବନସ୍ତରୁ ବାଛି ବାଛି ଆଣିଅଛି ଦାନ୍ତ କାଠି, ତୁମେ ବେଇକି ବେଇକି ହସି ଦିଅ ଗୋ ମୋ ବୁଢ଼ା ମଣି। ବୈଶାଖ ମାସ ଖରା ଆଣିଛି ତୋରାଣୀ, ତୁମେ ଦିନୁ ଗୋ ପିଇ ଦିଅ ଗୋ ମୋ ବୁଢ଼ା ମଣି। ବାରିକାନି ନନ୍ଦ କୂଅ ଝର ଝର ପାଣି, ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମୋ ବୁଢ଼ା ମଣି। ତୁମେ ଧାଇଁ ଧାଇଁ କରି ଖାଇଦିଅ ଗୋ ମୋ ବୁଢ଼ା ମଣି, ତୁମେ ଗୁଣ୍ଡା ଗୁଣ୍ଡା ଗିଳି ଦିଅ ଗୋ ମୋ ବୁଢ଼ା ମଣି। ହଇଲେ ଝିଅ, ଯାତ୍ରେ ତ ଜୋଇଁକି ଦେଖିବୁ, ଏତି ଯାକ ବୁଢା ବଡ ଗିଆ ସବୁ ଯାକ ଖାଇଲା, ଦାଣ୍ଡରେ କିନ୍ତୁ ମୋ କଂସା ଟାଟିଆ କିନ୍ତୁ ଗଡଉଛି।
ନାଇଲେ ଏଇ ଥାଲୋ, କାଣେ ଚନ୍ଦ୍ର ହଉଥିଲୁ? ଜଇଁ ଖାଉଲେ ତୋର।
ହଇ ଭାଇ, ଏତେ ଦିନ କି ମୋ ଭଉଣୀ ମାନେ ଆସିଲେ ଜୋଇଁର ଦେଖିବି ବୋଲି ଯେ ଇନ୍ଦ୍ର ଗୁଣ୍ଡାଟି ଖା ବୋଲି କହିଲ କି ବା?
ନାଇଁ ଭାଇ, କଣ ହେଲା ବା?
ଇଏ ତ ପେଟ ଖିଆ ବୋର୍ଡ ଗିଆ, ଇଏ କାହାକୁ ଡାକିଗଲା?
ନାଇଁ, ଏ ମା ରାଣ୍ଡ ନୂଆ ଗାଁରେ ତାকে ଶିଖେଇଛି କି ବା?
ହଇ ଭାଇ।
ବୁଢା ବଡ ଗିଆ ରାଗିଗଲ ନା କିସଲ?
ମୋର ଭଉଣୀ ମଣ କି ପାଇଁ ଡାକିଲନି ବା ଖାଇବାକୁ?
ନାଇଁ ବା, ଶୁଭୁନି କି ବା?
ହଇଲେ ବୁଧୁ କି ଚାଲ ତ ଜୋଇଁକି ପଚାରିବୁ।
ନାଇଁ ବା, କଣ ହେଲା ଭାଇ ହଉଛ?
ଚଲ, ଶୋଇପଡ଼ିବା ଖଟ ଉପରେ।
ହଇ ଭାଇ।
ବୁଢା ବଡ ଗିଆ।
ନାଇଁ ବା, ଏତେ ରାଗୁଛ କଣ ପାଇଁ ବା? ଆମ ଭଉଣୀ ମାନେ ଏତେ ଦିନ ଆସିଲେ ଯେ ଜୋଇଁକି ଗେଲ ଗମାତ କରୁଥିଲେ, ଆଉ ତମେ ଏମିତି ରାଗୁଛ କଣ ପାଇଁ ବା?
ରାଗିବିନି, ଖାଇସାରି ପଳା। ତମେ ଖଟ ଉପରେ ଶୋଇପଡ଼ିବ, ମୁଁ ଖଟ ଉପରେ ଶୋଇପଡ଼ିବି।
କାହିଁକି ହେ ମଣିଆ ବାପ
ଆଜି ପରା